ସୁସଜ୍ଜିତ ପେଣ୍ଡାଲ ହେଇଛି, ଦିବ୍ୟ ମୂର୍ତ୍ତି ଭଗବାନଙ୍କର ଅଛି। ଏଠି ଗୋଟେ କଙ୍କାଳ ଭୂଇଁରେ ଗୋଡ଼ ନ ଲଗେଇ ନାଚିବ ଏଇଠି। ଆପଣ ପ୍ରବଚନ ଶୁଣିବେ ନା କଙ୍କାଳକୁ ଦେଖିବେ? କଙ୍କାଳ ଏଠି ଗୀତ ବୋଲିବ ଆସିକି ସ୍କେଲିଟନ, ତା ଗୀତ ଶୁଣିବେ ନା ମୋ କଥା ଶୁଣିବେ? ଭୂତ ହି ନାଚତ ଭୂତ ହି ଗାୱତ, ଭୂତ ହି ନାଚତ ଭୂତ ହି ଗାୱତ, करते ताता थैया, बम भोले की बारात में सब अनोखा भैया, बम भोले की बारात में सब अनोखा भैया। କବି କହିଲେ ସବୁ ଅନୋଖା, ସବୁ ନୂଆ କଥା ଏଠି, କାରଣ ଏଠି ଭୂତ ଗୀତ ଗାଉଛି, ଭୂତ ନାଚ କରୁଛି ତାତା ଥୈୟା କରିକି। ବରଯାତ୍ରୀ ସବୁ ବାହାରିଲେ। ମୁଁ ସଂକ୍ଷେପରେ କହୁଛି, ବହୁତ କଥା ଆଗକୁ ଆମକୁ ଯିବାର ଅଛି। ବରଯାତ୍ରୀ ଯେତେବେଳେ ଯାଇକିରି ପହଞ୍ଚିଗଲେ, ଉତ୍ତର ଭାରତରେ ଅଛି, ଆମର ପୂର୍ବ ଭାରତରେ ଆମର ଏପଟେ କ'ଣ ଅଛି? ଏ ପୁରୋହିତ ମାନେ ଆପଣ ଆମର ଅଛନ୍ତି, ପୁରୋଧା ମାନେ, ପଣ୍ଡିତ ମାନେ 5-7 ଜଣ, ତାଙ୍କୁ କାଲି ସକାଳୁ ପଚାରିବି ସତ କି ମିଛ କଥା। ବାହାଘର ହେଲା ବେଳକୁ ଆସନ୍ତି ପୁରୋହିତଙ୍କୁ ସାଙ୍ଗରେ ଧରିକି ଶ୍ୱଶୁର ବାଟବରଣ କରିବାକୁ। ଆପଣଙ୍କ ଆଡ଼େ ଅଛି ନା ନାହିଁ? ବଡ଼ ଭାଇ ଅଛି? ସେ ମୁହଁ ବୁଲେଇଲେଣି କ'ଣ ଭାଇ, ଅଛି ତ? ଶ୍ୱଶୁର ଆସନ୍ତି ବାଟବରଣ କରିବାକୁ? ନାଇଁ ଅଛି ଯେ, ଅସୁବିଧାଟା କ'ଣ କି ଆମେ ତ ଥରେ ଅଧେ ବାହା ହେଇଛେ, ମନେ ନାହିଁ ଏଗୁଡ଼ା। ଆମର ମୁସଲମାନ ଭାଇମାନଙ୍କ ଭଳିଆ ଯଦି ସୁବିଧା ଥାନ୍ତା, ତଲାକ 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 3 ଥର କଲେ ଗୋଟେ ଗଲା, ଆଉ ଗୋଟେ ଆଉ ଗୋଟେ ମନେ ପଡ଼ିଯାନ୍ତା। 5-7 ଥର ବାହା ହେଇଥିଲେ ମନେ ପଡ଼ନ୍ତା, ଆଉ କ'ଣ? ଆମର ତ ସେ ସୁବିଧା ନାହିଁ, ତେଣୁ ମନେ ନାହିଁ। ପୁରୋହିତ ଆମର ଆସନ୍ତି, ଆଉ ଆସନ୍ତି ଝିଅର ବାପା ଶ୍ୱଶୁର ଆସନ୍ତି ବାଟବରଣ କରି ଜ୍ୱାଇଁକି ବେଦୀ ପାଖକୁ ନିଅନ୍ତି। ଉତ୍ତର ଭାରତରେ ଅଛି ଶାଶୁ ଆସିବେ ସଖୀମାନଙ୍କୁ ଧରି ବନ୍ଦାପନା କରିକି ବେଦୀ ପାଖକୁ ନେବେ। ଶାଶୁ ମଇନା ଯେତେବେଳେ ଜ୍ୱାଇଁକି ବନ୍ଦାପନା କରିବାକୁ ଆସିଲେ, ଦେଖିଲେ ଦେହ ଯାକ ସାପ ଖାଲି ଫଁ ଫଁ ହଉଛନ୍ତି। ଆଚ୍ଛା, ଗୁଡ଼େ ସାପ ଏକାଥରେ ଯିଏ ଦେଖିବ ବିଷଧର ସର୍ପ ପାଖକୁ ଯିବ ବନ୍ଦାପନା କରିବାକୁ? ହାତରୁ ଥାଳି ଖସି ପଡ଼ିଲା, ଇଲୋ ମୋ ବୋଉ କହି ଚେତା ବୁଡ଼ି ଖସି ପଡ଼ିଲେ। ସଖୀମାନେ ଟେକିକିରି ନେଇଗଲେ, ପାଣି ଛିଞ୍ଚିଲେ, ବିଞ୍ଚା ବିଞ୍ଚି କଲେ, ଟିକେ ଯେମିତି ଆସିଲା ଚେତା, ରାମଚରିତ ମାନସ ବର୍ଣ୍ଣନା କରୁଛନ୍ତି। ମା ମଇନା କ'ଣ କହିଲେ? କହିଲେ ନାରଦ କରମେ କାହ ବିଗାରା, ଭରପୁର ସଂସାର ମୋହି ଉଜାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କାନ୍ଦି ପକଉଛନ୍ତି ମା ମଇନା। କହିଲେ ସଖୀମାନେ, ମୁଁ ନାରଦଙ୍କର କ'ଣ କ୍ଷତି କରିଥିଲି? ଏଡ଼େ ସୁନ୍ଦର ଝିଅ ପାଇଁ ଏଭଳିଆ ଗୋଟେ ବାଇଆ ସ୍ୱାମୀ ଜୁଟେଇଛନ୍ତି। ବାହାଇ ଆସିଛି ଯିଏ ଷଣ୍ଢ ଉପରେ ବସି ଦେହ ଯାକ ସାପ ସାଲୁ ବାଲୁ କରିକି। ରକ୍ଷୀମାନେ ରାଗିଗଲେ, କହିଲେ ମା, ଆମେ ବର୍ତ୍ତମାନ ନାରଦଙ୍କୁ ଡାକୁଛୁ, ଆମ ରାଣୀ ଏତେ କାନ୍ଦୁଛନ୍ତି, ନାରଦଙ୍କୁ ଆପଣ ଟିକେ ଇଂଲିଶରେ ଗାଳି ଦେଲେ ଇଡିଅଟ ନନସେନ୍ସ କରିକି। ଡକା ହେଲା, ନାରଦ ଆସି ପହଞ୍ଚିଗଲେ। ରାଣୀ ରାଗିକିରି ପଚାରିଲେ, କହିଲେ ଏମିତିଆ ଜୋଇଁ ଜୁଟେଇ ଦେଇଛ ମୋ ଝିଅକୁ, ଦେହ ଯାକ ଖାଲି ସାପ ସାଲୁ ବାଲୁ ହଉଛନ୍ତି। ନାରଦ କହିଲେ ମା, ମୁଁ ବିଚାରା ଭଦ୍ର ଲୋକ, ମଧ୍ୟସ୍ଥି ଲୋକ, ମତେ କାହିଁ ଗାଳି ଦଉଛନ୍ତି? ଜୋଇଁ ବାହା ହେଇ ଆସିଛି, ଯଦି ଏଇଭଳିଆ ପୋଷାକରେ ଅଛି, ତାକୁ ଡାକି ପଚାରୁନି। ଏ ତାକୁ ଗାଳି ଦେବେ ନା, ମୁଁ ବିଚାରା ସରଳ ଲୋକଟା, ମତେ ଗାଳି ଦଉଛନ୍ତି। ମୋ ଭଳିଆ ଭାରି ସରଳିଆ ଲୋକ ଥିଲେ ନାରଦ। କହିଲେ ମୁଁ ସରଳ ଲୋକଟା, ମତେ କାହିଁ ଗାଳି ଦଉଛନ୍ତି? ସାଙ୍ଗେ ସାଙ୍ଗେ ଶିବଙ୍କୁ ଡକାଗଲା, ଗୋଟେ ଟେରା ବାଡ଼ ଦିଆଗଲା। ଦେଖନ୍ତୁ, ଆମ ବିବାହ କାରିକାରେ ଟେରା ବାଡ଼ର କଥା ଅଛି। ଆଗକାଳେ ସବୁ ଟେରା ବାଡ଼ ଦିଆହଉଥିଲା ବାହାଘର ଭିତରେ। ଏଇଟା ଗୋଟେ କାରିକା ଅଛି। କ'ଣ? ଗୋଟେ ଲୁଗାର ବାଡ଼ ଦିଆଯାଏ, ସେକଟେ ଠିଆ ହବ ବର, ଏକଟେ ଠିଆ ହବ କନ୍ୟା। ପୁରୋହିତ ମନ୍ତ୍ର ପଢିବେ ବର କନ୍ୟାଙ୍କ ଉଦ୍ଦେଶ୍ୟରେ, ତାପରେ ଲୁଗାକୁ ଖସେଇ ଦିଆଯିବ। ତାପରେ ପୁରୋହିତ କହିବେ ଏବେ ବର କନ୍ୟାକୁ, କନ୍ୟା ବରକୁ ଦେଖନ୍ତୁ। ଇଏ ଥିଲା ବିବାହ କାରିକା। ଏଗୁଡ଼ାକ ଆଜିକାଲି ହଉନି। କାହିଁକି କି ଆଜିକାଲି ଯଦି ପୁଅକୁ ପଚାରି ଝିଅକୁ ଦେଖିଛୁ ନା, କଲେଜରେ ସାଙ୍ଗ ହେଇ ପଢୁଥିଲୁ ପୁରା, ସାଙ୍ଗ ହେଇ ସିନେମା ଯାଉଛୁ, ଦେଖିନି। ଝିଅକୁ ପଚାରିବ, ହଁ ଫୋନରେ କଥାବାର୍ତ୍ତା ହେଇଥିଲୁ, ତାଙ୍କ ଫେଭରାଇଟ୍ ହିରୋ କିଏ କହିଥିଲେ, କିଏ କିଏ କାହାକୁ ଦେଖିନି ଯେ ଦେଖିବ। ଆଗକାଳରେ ସିନା ଦେଖୁଥିଲେ ପ୍ରଥମ କିଛି ବାହାଘର ବେଳକୁ। ଗୋଟେ ଟେରା ବାଡ଼ ଏଠି ଦିଆଗଲା ଶ୍ୱଶୁର ଏ ଶାଶୁ ଆଉ ଜ୍ୱାଇଁଙ୍କ ମଧ୍ୟରେ। ମା ମଇନା ପଚାରିଲେ, କହିଲେ ଆପଣ ବାହା ହେଇ ଆସିଛନ୍ତି? ଶିବ କହିଲେ ହଁ, ବାହା ହେଇ ଆସିଛି। କହିଲେ ବାହା ହେଇ ଆସିଛନ୍ତି, ସାପ ଗୁଡ଼ା କାହିଁକି ବେକରେ ପକେଇକି ଆସିଛନ୍ତି? ଆପଣ ଜାଣିଛନ୍ତି ଗୋଟେ ସାପ ଯଦି ବାଇଚାନ୍ସ ଖସିଗଲା, ଆମ ଏଠି କାହାକୁ କାମୁଡ଼ା କାମୁଡ଼ି କଲା, ତାକୁ ହସ୍ପିଟାଲ ରହୁନୁ, ଏଇ ଯୋଉ ବିଷଧର ସାପ ସେ ମରିଯାଇଥିବ। ଭଗବାନ ସଦାଶିବ କହିଲେ ମା, ସାପ ଗୁଡ଼ା ବିଷଧର ମୁଁ ମାନୁଛି, ସାପ କାମୁଡ଼ିଲେ ମଣିଷ ମରିବ ମୁଁ ମାନୁଛି। ଏ ସଂସାରରେ ମୁଁ ତ୍ରିଲୋକ ଭିତରେ ଏକମାତ୍ର ଲୋକ ବିଷଧର ସାପ ଯାହା ଦେହରେ ବୁଲୁଛନ୍ତି, କାମୁଡୁଛନ୍ତି, ସେ ମରୁନି। ଆପଣ କ'ଣ ଚାହୁଁଛନ୍ତି, ଜୋଇଁଟା ଏମିତିଆ ହେଇଥିବ ଯାହାକୁ ସାପ କାମୁଡ଼ିଲେ ସେ ମରିବ ନା ସାପ କାମୁଡ଼ିଲେ ମରିବନି? ଏମିତିଆ ଜୋଇଁ? କହିଲେ ନା, ନ ମରିବା ଜୋଇଁ ମୁଁ ଦରକାର କରୁଛି।
କହିଲେ, ସେଇଭଳିଆ ଜୋଇଁ ଗୋଟେ ପିସ୍ ମାତ୍ର, ମୁଁ ସିଙ୍ଗଲ ପିସ୍ ଅଛି, ଆଉ କେହି ନାହାନ୍ତି। କହିଲେ ନାରଦ, ଭଲ କଥା ତ, ଆମ ଜୋଇଁ ତାହେଲେ ଅମର। କହିଲେ, ହଁ ମା, ଅମର। ନାରଦ କହିଲେ, ମା, ବାହାଘର କରିବା, ସନ୍ଦେହ ଗଲା? କହିଲେ, ନାଇଁ, ଆହୁରି ଡାଉଟ୍ ଅଛି। ନା କଣ? କହିଲେ, ଆପଣ ବାହା ହେଇ ଆସିଛନ୍ତି ତ? ନା, ହଁ। ପାଉଡର ଫାଉଡର ମିଳିଲାନି ଗୁଡ଼ିଆ ପୋଖରୀ ଛକରେ? ଗୋଟେ ମଶାଣି ପାଉଁଶ ସବୁ ବୋଳି ହେଇକି ଆସିଛନ୍ତି ଭାଇ। ଇଏ କଣ? ଇଏ କୋଉଠିକାର ଶିଷ୍ଟତା? ଇଏ କୋଉଠିକାର ସଭ୍ୟତା? ଭଗବାନ ସଦାଶିବ କହିଲେ, ଭାମା, ମୁଁ କାହିଁକି ପାଉଁଶ ବୋଳି ହେଇଛି ଦେହରେ? ମଣିଷ ଶରୀରର ତିନିଟା ଗତି ଅଛି। ଆମେ ଯେତେ ଶରୀରକୁ ସଜେଇଲେ ମଧ୍ୟ ଶେଷରେ ଇଏ କଣ ହବ? ପୋଡ଼ା ମୁଠେ ପାଉଁଶରେ ପରିଣତ ହବ। ଏବେ ବୈଜ୍ଞାନିକ ମାନେ କହୁଛନ୍ତି ପାଖାପାଖି ମଣିଷ ଶରୀରରୁ 160 ଗ୍ରାମ ପାଉଁଶ ବାହାରିବ। ବାକି ଯୋଉ ଦେଖୁଛନ୍ତି ମଶାଣି ପଡ଼ିଆରେ ଗଦା ହେଇଛି ପାଉଁଶଟା, କାଠ ପାଉଁଶ, ଶରୀର ପାଉଁଶ ନୁହେଁ। କାରଣ ଶରୀରର 70ରୁ 80 ଭାଗ ହଉଛି ଜଳ। 180 ଗ୍ରାମ ଭିତରେ ୟା ରେଟ୍ ପାଉଁଶ ବାହାରିବ ଗୋଟେ ଶରୀରରୁ। ତାହେଲେ ମଣିଷ ଶରୀରକୁ ଯେତେ ସଜେଇଲେ ମଧ୍ୟ ଶେଷରେ ମୁଠେ ପାଉଁଶ ବା ନଈରେ ଭସେଇଦେବେ ବା ଭୂଇଁରେ ପୋତିଦେବେ। ଏ ଶରୀରର ୟୁଟିଲିଟି କଣ? ୟାର ମାନେ ଶେଷରେ ଇଏ କଣ ହୁଏ? କିଛି ହୁଏନି। କିନ୍ତୁ ମଣିଷ ଏକଥା ବୁଝେନି ବୋଲି ସବୁବେଳେ ଶରୀରଟାକୁ ସଜାଏ। କହିଲେ ମା, ଆତ୍ମାକୁ ସଜେଇବା, ମନକୁ ସଜେଇବା, ଚିତ୍ତକୁ ସଜେଇବା, ଶରୀରକୁ ସଜେଇକି ଲାଭ କଣ? ୟାର ଶେଷ ପରିଣତି ତ ଏ ପାଉଁଶ ହବ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର ରେ, କିନାର ଖାର। କହିଲେ ମରିଗଲେ କଣ ହବ ମା ଜାଣିଛନ୍ତି? ଭଗବାନ ସଦାଶିବ ମୃତ୍ୟୁ ତତ୍ତ୍ୱ ବୁଝଉଛନ୍ତି। କହିଲେ ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା ରେ, ତୋ ପାଇଁ ଲୋଡ଼ା। ଘର ବୋଲି ଅଜିଛୁ ଯେତେ ପଦାର୍ଥ, ଗଟ ଛୁଟିଲେ ତୋତେ ବୋଲିବେ ଭୂତ ରେ, ବୋଲିବେ ଭୂତ। ଶରୀରରୁ ଜୀବନ ପଳେଇଗଲା ପରେ ଏ ଶରୀରଟା କେଡ଼େ ନାରକାର ହଉଛି। ଯୋଉ ଛୁଆ ପିଲା କହୁଥିଲେ ମୋ ବାପାଠୁ ବଢିଆ ବାପା ନାହିଁ, ଯୋଉ ବନ୍ଧୁ କହୁଥିଲା ମୋ ବନ୍ଧୁଠୁ ବଢିଆ ବନ୍ଧୁ ନାହିଁ, ଯୋଉ ସ୍ତ୍ରୀ ଦିନକୁ 10 ଥର ଡାର୍ଲିଂ ଡାର୍ଲିଂ ଡାକୁଥିଲା, ମଲା ପରେ କଣ ହବ? ମଲା ପରେ କଣ ହବ? ଘର ଘରଣୀ ଦେହ କିଳାଉଥିବ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବ ରେ, ଶୁଦ୍ଧ ହୋଇବ। କହିଲେ ଏତେ ପ୍ରାଧାନ୍ୟ ଶରୀରଟାକୁ ଦଉଛି ମଣିଷ, ଏତେ ସଜଉଛି, ଏତେ ଦର୍ପଣ ଆଗରେ ଠିଆ ହେଇକି ଦେଖୁଛି, ଶେଷରେ ତ ଏଇଆ ହବ। ଶରୀରକୁ ସଜା। क्या मुखड़ा देखता दर्पण में, दया धर्म नहीं है मन में। ମନକୁ ସଜାଅ, ଆତ୍ମାକୁ ସଜାଅ। ଭାଗବତରେ ତ କୁହାହେଇଛି, କଥା ତ ବହୁତ ବିସ୍ତାରିତ ହେଇଯିବ, କାଲିର କଥା ନହେଲେ ଆଜି ସରିବନି, ନହେଲେ ବହୁତ କଥା କହିବାକୁ ଆପଣଙ୍କୁ ଇଚ୍ଛା ଥିଲା। ଭାଗବତରେ କୁହାହେଇଛି ମା ମାନଙ୍କ ପାଇଁ, ବଡ଼ ମା ମାନଙ୍କ ପାଇଁ, ଆଉ ଗୃହସ୍ଥ ମାନଙ୍କ ପାଇଁ, ସନ୍ନ୍ୟାସୀ ମାନଙ୍କ ପାଇଁ ବଡ଼ ସୁନ୍ଦର ଉପଦେଶ ଦିଆହେଇଛି। ମା ମାନେ ବହୁ ସଂଖ୍ୟାରେ ଆଜି ଆସିଛନ୍ତି, କାଲି ଚାରି ପାଞ୍ଚ ଜଣ ଥିବେ, ଟିକେ ଶୁଣିଥାନ୍ତି ଭାଗବତରେ ଆପଣଙ୍କ ପାଇଁ କଣ କୁହାହେଇଛି ମା ମାନଙ୍କ ପାଇଁ। କହିଲେ ପତିକୁ ହରି ପ୍ରାୟ ନୀତି ପୂଜା କରିବ ନିଜ ପତି।
ଗୋବିନ୍ଦ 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 କର କର ଶିବ
ସ୍ୱାମୀର ବନ୍ଧୁ ଥିବେ ଯେତେ, ତାଙ୍କୁ ପୂଜିବ ଯୁଗତେ।
ଗୋବିନ୍ଦ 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 କର କର ଶିବ।
ବିଷ୍ଣୁ ଜ୍ଞାନ କରି ସ୍ୱାମୀକି ପୂଜା କରିବ। ଆଚ୍ଛା, ସ୍ୱାମୀକି ପୂଜା କଲା ପରେ କହିବ କହିବ ଏ ପାନ ଖିଆ ମାଙ୍କଡ଼ ମୁହାଁ ବୁଢା ତା ବାପା ଯୋଉଟା ଶ୍ୱଶୁର ମୋର, ଏଟାକୁ କିଆ ପୂଜା କରିବି? ଭାଗବତ କହିଲେ ନାଇଁ ନାଇଁ, ସ୍ୱାମୀର ବନ୍ଧୁ ଥିବେ ଯେତେ ତାଙ୍କୁ ମଧ୍ୟ ସମ୍ମାନ ଦେଖେଇବ। ବନ୍ଧୁ ବାନ୍ଧବ, ବାପା ମା, ମଉସା ମାଉସୀ, ଏଙ୍କୁ ସମ୍ମାନ ଦେଖେଇବ। ଆଉ ମା ମାନେ ଆପଣମାନେ କଣ କାମ କରିବେ ଭାଗବତରେ କୁହାଯାଇଛି। ଗୃହ ମାର୍ଜନା ଉପଲିପେ ମଣ୍ଡଳ ସାୟଙ୍କାଳ ଦୀପେ।
ଗୋବିନ୍ଦ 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 ପଦ ତୁଳସୀ ମକରନ୍ଦ।
ଗୃହ ମାର୍ଜନା ଘର ଝାଡୁଟା ଆପଣମାନେ କରିବେ, ପୁରୁଷଙ୍କୁ ଏ କାମ ଦେବେ। ଉପଲିପେ ଆଗରୁ ଲିପୁଥିଲେ ଘର, ଆଜି ତ ଲିପା ଲିପି ନାହିଁ, ପୋଛା ହଉଛି। ଆଜି ତ ତିନି ପା ଲୋକଙ୍କର ମାର୍ବଲ ଘର, ନହେଲେ ଗ୍ଲେଜ ଟାଇଲ ଘର, କଣ ହଁ ପୋଛା ହଉଛି। ଏ କାମଟା ସ୍ତ୍ରୀ ମାନେ କଲେ କରିବେ, ପୁରୁଷ କଲେ କୁହନ୍ତି ଲକ୍ଷ୍ମୀ ଛାଡ଼ିଯାଏ। ଗୃହ ମାର୍ଜନା ଉପଲିପେ। ଆଉ ମା ମାନେ ଗୋଟେ କାମ କରିବେ, ମଣ୍ଡଳ ସାୟଙ୍କାଳ ଦୀପେ। ସନ୍ଧ୍ୟା ଯେତେବେଳେ ହବ ତୁଳସୀ ଚଉରା ମୂଳରେ ମୁରୁଜରେ ମଣ୍ଡଳଟିଏ କରି ଦୀପଟିଏ ସେଠି ପ୍ରଜ୍ୱଳିତ କରି ପରିବାରର କଲ୍ୟାଣ କଳ୍ପେ ଭଗବାନଙ୍କ ପାଖରେ ଟିକେ ଆତ୍ମନିବେଦନ କରିବେ, ଏ କାମ କରିବେ। ଆଉ ପୋଷାକ ପତ୍ର ପାଇଁ ଭାଗବତ କଣ କହିଲେ? କେତେ ପ୍ରକାର, କେତେ ସେଣ୍ଟ ମାରିବ, ଡିଓ ମାରିବ, କେତେ କ୍ରିମ ଲଗେଇବ, କେତେ ପାଉଡର ଲଗେଇବ, ଭାଗବତ କଣ ଲେଖିଥିବେ? ଭାଗବତରେ କଣ ଲେଖା ହେଇଛି ଶୁଣନ୍ତୁ। କେବଳ ଅଞ୍ଜନ କଜଳେ ମୁକତି ମିଳେ ତାକୁ ଫଳେ।
ଗୋବିନ୍ଦ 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 ପଦ ତୁଳସୀ ମକରନ୍ଦ।
କେବଳ ସିନ୍ଦୁର କଜଳେ, ମା ମାନଙ୍କୁ କୁହାଯାଇଛି ସିନ୍ଦୁର ସେମାନେ ଲଗେଇବେ, କଜଳ ଲଗେଇବେ। ଏବେ ଆମ ସଂସ୍କାର ସଂସ୍କୃତି ନଷ୍ଟ ହେଇଯାଉଛି। ଆପଣମାନେ ଟିଭିରେ ଦେଖୁଥିବେ, ଟିଭିରେ ଯୋଉ ବିଶେଷ କରି ଓଡ଼ିଆ ଟିଭି ପଶିନି, ସିଏ ହିନ୍ଦୀ ଟିଭିରେ ହେଇଗଲାଣି। ବିବାହିତା ସ୍ତ୍ରୀ ଲୋକମାନେ ମୋଟେ ସିନ୍ଦୁର ଲଗାଉନାହାନ୍ତି। ହିନ୍ଦୁ ଘର ବୋହୂମାନେ, ମୁସଲମାନ ସ୍ତ୍ରୀ ଲୋକ ସିନ୍ଦୁର ନ ଲଗେଇଲେ ଆମର କିଛି କହିବାର ନାହିଁ, ସିନ୍ଦୁର ଲଗାଉନାହାନ୍ତି। ଆଉ ଟିଭିରେ ଯୋଉ ସିରିଆଲ ସବୁ ଦେଖିବେ, ଆମ ଓଡ଼ିଆ ବୋହୂମାନେ ସିନ୍ଦୁର କେମିତି ଲଗାଉଛନ୍ତି, ମାନେ ଏଇଠି ଟିକିଏ ନାକୁ ମାରିଥିବେ, କେହି ନ ଜାଣନ୍ତୁ ବିବାହିତା ବୋଲି, ଟିକେ ନାକୁ। କି ଅପସଂସ୍କୃତି ପ୍ରବେଶ କରୁଛି ଆସ୍ତେ ଆସ୍ତେ ଟିଭି ମାଧ୍ୟମରେ ଆମ ଘର ଭିତରେ। ଦେଖନ୍ତୁ, ସିନ୍ଦୁର ମସ୍ତ ଲଗାନ୍ତୁ ତ, ଯୋଉମାନେ ବାହା ହେଇଛନ୍ତି ମା ମାନେ ସବୁ ସିନ୍ଦୁର ନିଶ୍ଚିତ ଭାବରେ ଲଗାନ୍ତି। ଭୂଷଣ ଅଞ୍ଜନ ସିନ୍ଦୁରେ, ଭୂଷଣ ଦିଟା ଜିନିଷ ପାଇଁ ଭାଗବତ କହିଲେ, ଅଞ୍ଜନ ଆଖିରେ ଲଗେଇ ପାରିବେ, ସିନ୍ଦୁର ଲଗେଇ ପାରିବେ। ଏତିକି ଯୋଉ ମା କରୁଛନ୍ତି, ଏଥିରେ ମୁକତି କେବଳ, ଅନ୍ୟତ୍ର ନ ମିଳଇ ଫଳ।
ଗୋବିନ୍ଦ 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 ପଦ ତୁଳସୀ ମକରନ୍ଦ।
ଏ କାମକୁ ନ କରି ଆଉ ଯେତେ ଯାଗ ଯଜ୍ଞ କର, ଠାକୁରଙ୍କ ପାଖେ ନଡ଼ିଆ ପିଟ ପଛେ ନ ମିଳଇ ଫଳ, ଫଳ ମିଳିବନି। ଭାଗବତର ବାଣୀ ମୁଁ କହୁନି, ମୋ ଉପରେ ଆପଣ ରାଗିବାର ନାହିଁ। ହଁ, ଇଏ ମା ମାନଙ୍କ କାମ। ଆଜି ମା ପଚାରୁଛନ୍ତି, କହିଲେ ପାଉଁଶ କାହିଁକି ଦେହରେ ବୋଳି ହେଇଛ? କହିଲେ ମଣିଷ ଶରୀର ଶେଷରେ ପାଉଁଶ ବାର୍ତ୍ତା ଲୋକମାନଙ୍କୁ ଦେବାକୁ ଚାହୁଁଛି। ଏତେ ପାଉଡର ମାରେନି, ଏତେ କ୍ରିମ ଲଗାନି, ଏତେ ସାବୁନ ମାରେନି, ଏଇଟା ପାଉଁଶ ହବ ଶେଷରେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବୁ, ଇଏ ପାଉଁଶ ହବ। ଆପଣ ଜାଣିଛନ୍ତି ଆମ ଭାରତ ବର୍ଷରେ ଗୋଟେ ପଞ୍ଚବାର୍ଷିକ ଯୋଜନା, ଲକ୍ଷେ ଟଙ୍କା କଥା ଫ୍ରିରେ କହୁଛି, ମନେ ରଖନ୍ତୁ। ଆମ ଭାରତ ବର୍ଷରେ ଗୋଟେ ପଞ୍ଚବାର୍ଷିକ ଯୋଜନାରେ ଯେତିକି ଟଙ୍କା ଖର୍ଚ୍ଚ ହୁଏ, ତାଠୁ ଅଧିକ ଟଙ୍କା ଆମେରିକାର ଲୋକମାନେ କସ୍ମେଟିକ୍ସରେ ବର୍ଷକୁ ଖର୍ଚ୍ଚ କରନ୍ତି। କି ସେ ସତରେ ପୁରା ଗନ୍ଧରା ଲୋକ ଗୁଡ଼ା, ଏଟା ଝାଡ଼ା ଯିବେ ଯେ ପାଣି ସାରିବେନି, କାଗଜ ମରା ହେଇଥିବ ତେଲ, ଏଟା ଟିକେ ମାରିଦେଲେ ଫୋପାଡ଼ି ଦେବେ। ହଁ, ଦାନ୍ତ ଘଷିବେନି, ଦାନ୍ତ ନ ଘଷିକିରି ମାଉଥ ୱାଶରେ ଖାଲି କୁଳି କରିଦେବ। ଏଇଟା ଅପରିଷ୍କାରିଆ ଲୋକ ଗୁଡ଼ା, ପଚାରିଆ ଲୋକ ଗୁଡ଼ା ସବୁଦିନ ଗାଧେଇବେ, ତାଙ୍କୁ ତ ଶୀତ ପ୍ରଧାନ ଦେଶ ସଂସାରରେ ଗାଧେଇବେ କେମିତି? ସେଇମାନେ ସେଣ୍ଟ ମାରନ୍ତି, ଆମକୁ ଶିଖେଇଛନ୍ତି, ତାଙ୍କ ଦେହ ଗନ୍ଧେଇବ ବୋଲି ସେ ସେଣ୍ଟ ମାରନ୍ତି। କିରେ ଭଗବାନ ତ ଆମକୁ ଭାରତ ବର୍ଷରେ ଜନ୍ମ ଦେଲେ, ଆମେ ତ ଗାଧେଇ ପଡ଼ିଲେ ପରିଷ୍କାର ପରିଚ୍ଛନ୍ନ, ଶରୀର ଆଉ ଗନ୍ଧେଇବନି। ଏତେ କଣ ଡିଓ ପାଖରେ ଟେକିକିରି ମାରୁଛ? ଦରକାର ନାହିଁ, ଏ ରୋଗ ବଢେଇବ ଶରୀର। ଶାସ୍ତ୍ର ସେ ଯୋଉ ମନା କରିଛନ୍ତି ଏସବୁ ଲଗେଇବାକୁ, ଏଇ ପ୍ରସଙ୍ଗରେ କୁହାଯାଇଛି। କହିଲେ ଆଚ୍ଛା, ନାରଦ ମହର୍ଷି କହିଲେ ମା କଣ ବୁଝିଲ? କହିଲେ ଜୋଇଁ ଠିକ କଥା କହୁଛନ୍ତି, ଶରୀରକୁ ଏତେ ସଜେଇବା କଥା ନୁହେଁ, ପାଉଁଶରେ ପରିଣତ ହବ, ଆମ ଜୋଇଁ ବଢିଆ କଥା କହୁଛନ୍ତି। ନାରଦ ମହର୍ଷି କହିଲେ ବାହାଘର କରିବା। କହିଲେ ଆଉ ଟିକେ ଡାଉଟ ଅଛି ନା କଣ? କହିଲେ ଆମ ଉତ୍ତର ଭାରତରେ ଯିଏ ବାହା ହେଇଯାଆନ୍ତି ଗୋଟେ ଖଣ୍ଡା ନେଇକିରି ଯାଆନ୍ତି, ଇଏ କଣ ଗୋଟେ ତ୍ରିଶୂଳ ଧରିଛନ୍ତି? କହିଲେ ଜୋଇଁକି ପଚାର, କହିଲେ ଜୋଇଁ ମହାପ୍ରଭୁ ତମେ କଣ ଗୋଟେ ଖଣ୍ଡା ନ ଆଣି ତ୍ରିଶୂଳ ଆଣିଛ? ଭଗବାନ ସଦାଶିବ କହିଲେ ମା ଶୁଣ, କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ରୟಂ ତ୍ୟଜେତ୍ ତ୍ରିବିଧಂ ନରକಂ ସ୍ୟେଦಂ ଦ୍ୱାରନାଶନମାତ୍ମନଃ। କହିଲେ ନରକକୁ ଯିବାକୁ ତିନିଟା ବାଟ ଅଛି, କଣ? କାମ, କ୍ରୋଧ, ଲୋଭ। ଏ ତିନିଟାକୁ ଶୂଳ ବୋଲି କୁହାଯାଏ।
ଇଏ ମଣିଷକୁ ବଡ଼ କଷ୍ଟ ଦିଏ। ଶୂଳ କ'ଣ? ଭାଲା, ଯାହାକୁ କେଞ୍ଚିଲେ ଆମକୁ କଷ୍ଟ ହବ। କାମ କଷ୍ଟ ଦବ, କ୍ରୋଧ କଷ୍ଟ ଦବ, ଲୋଭ କଷ୍ଟ ଦବ। ଅନ୍ୟ ଗୁଡ଼ା କମ କଷ୍ଟ ଦିଏ, ତିନିଟା ଜିନିଷ ବେଶୀ କଷ୍ଟ ଦିଏ। ଇଏ ତ୍ରିଶୂଳ, ଇଏ ମୋ ହାତ ମୁଠା ଭିତରେ ଅଛି, ମୋ ଅଣ୍ଡରରେ ଇଏ ଅଛି, ବାହାରକୁ ଇଏ ଯାଇପାରିବନି। କିନ୍ତୁ ମତେ ଛାଡ଼ିଲେ ଆଉ ଯେତେ ଲୋକ ସଂସାରରେ ଦେଖୁଛନ୍ତି, ସେଗୁଡ଼ା କାମୀ ହେଇଥିବେ, କ୍ରୋଧୀ ହେଇଥିବେ, ନହେଲେ ଲୋଭୀ ହେଇଥିବେ। ଯୋଉ ଯଦି କାମୀ ଜୋଇଁ ତମେ କହୁଛ କି ତମ ଝିଅକୁ ବାହାରିଲା ପରେ ଅନ୍ୟ ଝିଅ ବୋହୂଙ୍କ ଉପରେ ଦୃଷ୍ଟି ପକଉଥିବ, କହିଲେ ନାଇଁ ନାଇଁ, ସେମିତିଆ ଜୋଇଁ ଦରକାର ନାହିଁ। କହିଲେ କାମ ମୋ ହାତ ମୁଠା ଭିତରେ ଅଛି, ମୁଁ କାମର ଅଧୀନ ନୁହେଁ, କାମ ମୋର ଅଧୀନ। ରାଗି ଜୋଇଁ ତମେ ଚାହୁଁଛ, କ୍ରୋଧୀ ବାହା ହେଇକିରି ଗଲି, ସାତ ମଙ୍ଗଳା ଗଲା ପରେ ଢି ଢା ଚାପୁଡ଼ା ତୁଳିକି ବଜଉଥିବ। ଲୋଭୀ ଜୋଇଁ ଚାହୁଁଛ, କହିବ ଯା ତୋ ବୋପା ଘରୁ ଆଉ 20,000 ଆଣିକିରି ଯଦି ଆଣିବୁ, ନହେଲେ କିରୋସିନ ପକେଇ ତୋ ଡିଆସିଲି ଏଠି ମାରିବି। ଏଇଟା ହଉଛି ନା ନାଇଁ? କାହିଁକି? କାମ କ୍ରୋଧ ଲୋଭ ବୋଲି। ମୋର କାମ କ୍ରୋଧ ଲୋଭ ନାହିଁ, କାମ କ୍ରୋଧ ଲୋଭ ମୋ ଅଧୀନରେ ଅଛନ୍ତି। ତମେ କେମିତିଆ ଜୋଇଁ ଚାହୁଁଛ? କହିଲେ ନାଇଁ ନାଇଁ, କାମ କ୍ରୋଧ ଲୋଭ ଯାହା ଅଧୀନରେ ଅଛି ସେମିତିଆ ଜୋଇଁ ଚାହୁଁଛି। ସଦାଶିବ କହିଲେ ସେଇଭଳିଆ ଜୋଇଁ ମୁଁ। ମା କହିଲେ, ନାରଦ କହିଲେ ମା ଏଥର ବାହାଘର କରିବା। କହିଲେ କଣ ଯେ ଆଉ ଟିକେ ସନ୍ଦେହ ଅଛି ନା କଣ? କହିଲେ ଘୋଡ଼ା ତମ ଆଡ଼େ ମିଳିଲେନି। ଆପଣ ହିନ୍ଦୀ ଫିଲ୍ମ ଗୀତ ଶୁଣୁଥିବେ, ଘୋଡ଼ି କେ ହୁକେ ସବାର ଚଲା ହେ ଦୁଲା ୟାର। ଗୋଟେ ଷଣ୍ଢ ଉପରେ କଣ ବସିକିରି ଆସିଛ? ଭଗବାନ ସଦାଶିବ ହାତ ଯୋଡ଼ିଲେ, କହିଲେ ମା, ଅଶ୍ୱ ହଉଛି କାମର ପ୍ରତୀକ, ବୃଷଭ ହଉଛି ଧର୍ମର ପ୍ରତୀକ। ଆପଣ କେମିତିଆ ଜୋଇଁ ଚାହୁଁଛନ୍ତି? କାମ ଉପରେ ଯିଏ ସବୁବେଳେ ସବାର ହେଇଥିବ ନା ଧର୍ମ ଉପରେ ଯିଏ ସବାର ହେଇଥିବ? କହିଲେ ଧାର୍ମିକ ଜୋଇଁ ଚାହୁଁଛି। କହିଲେ ସେ ଜୋଇଁ ତ ମୁଁ। ନାରଦ କହିଲେ ମା ବାହାଘର କରିବା। କହିଲେ ବାହାଘର କଲେ ଆଉ ଟିକେ ସନ୍ଦେହ ଅଛି ନା କଣ ସନ୍ଦେହ ଅଛି? କହିଲେ ଜୋଇଁଙ୍କ ମୁଣ୍ଡରୁ କିନ୍ତୁ ପିଚି ପିଚି ହେଇକିରି ପାଣି ବାହାରୁଛି, କଥା କଣ? ଭଗବାନ ସଦାଶିବ ବୁଝେଇଦେଲେ, କହିଲେ ମା ମୋ ମୁଣ୍ଡରୁ ଗଙ୍ଗା ବାହାରୁଛନ୍ତି, ମୋର ଚନ୍ଦ୍ର ଅଛନ୍ତି। ତା କାରଣ କଣ? ଯୁବାବସ୍ଥାରେ ମଣିଷର ମୁଣ୍ଡ ଭାରି ଗରମ ଥାଏ, ଟିକେ ଟିକେ କଥାରେ ଭୁଜାଲି ବାହାରି ପଡ଼ିବ। ଆପଣ ତ ଭୁବନେଶ୍ୱର ରହୁଛନ୍ତି, ଆମେ ସିନା ମଫସଲିଆ ଲୋକ, ଆପଣ ଜାଣୁଥିବେ କେତେ ମର୍ଡର କେସ୍ ହଉଛି। ହଁ, କାହିଁକି? ମୁଣ୍ଡ ଥଣ୍ଡା ନାହିଁ ଯୁବକର। କହିଲେ ମୋ ମୁଣ୍ଡରେ ସବୁବେଳେ ଗଙ୍ଗା ଅଛନ୍ତି, ଚନ୍ଦ୍ରମା ଅଛନ୍ତି, ଶୀତଳତା ପ୍ରଦାନ କରୁଛନ୍ତି, ମୁଁ ରାଗେନି ମୋ ଜୀବନରେ। ମୁଣ୍ଡ ଶୀତଳ ଥିବା ଜୋଇଁ ଦରକାର ନା ବାଇଆ ଗରମ ମୁଣ୍ଡିଆ ଜୋଇଁ ଦରକାର? କହିଲେ ଶୀତଳ ଥିବା। କହିଲେ ସେ ଲୋକ ମୁଁ। ମା ଚିଡିଗଲେ ଆଉ କହିଲେ ନାରଦ ଚାହିଁଛ କଣ ବୋକାଙ୍କ ଭଳିଆ, ଶୀଘ୍ର ବାହାଘର ବ୍ୟବସ୍ଥା କର, ଆମ ଜୋଇଁ ପୁରା ଫିଟିଂ ଅଛି, ଶୀଘ୍ର। କହିଲେ ଜୋଇଁ ପୁଅ ଆପଣ ଚାଲନ୍ତୁ ବେଦୀ ପାଖ, ଆମେ ପଛେ ପଛେ ଯାଉଛୁ, ଆଉ ବନ୍ଦାପନା ସେଇଠି କରିଦବା। ଆଉ ନାରଦ ମହର୍ଷି ଗଲେନି, କହିଲେ ମା ଜାଣିଛ ତମ ଝିଅ ଲାଗି କଣ ଯାଇ ଜୋଇଁ ମୁଁ ବୁଝିଛି କି? ତମେ ତ ରଜା ଘରେ ବହୁତ ଭାର ଥୋର ଦବ। କହିଲେ ହଁ ବହୁତ ଭାର ଥୋର ଦବ। ନା କଣ କଣ ଦେଇଛ ଗୋଟେ ଲିଷ୍ଟ ମତେ କହିଲ। କହିଲେ ଝିଅକୁ ଗ୍ୟାସ ସିଲିଣ୍ଡର ଦେଇଛୁ, ଆଉ ଗ୍ୟାସ ଚୁଲି ଦେଇଛୁ, ଗୋଟେ ଲାଇଟର ଦଉଛୁ। କହିଲେ ଲାଇଟରଟା ଫେରେଇ ଦେ ଦୋକାନରେ, ପଇସା ନେଇ ଆସ। ନା କାହିଁକି? କହିଲେ ଜୋଇଁଙ୍କର ଲାଇଟର ଅଛି। ନା କେମିତି? କହିଲେ ଝିଅ ତ ଗ୍ୟାସ ନ ହବ ଇଆଡ଼େ ଅନ୍ କରିବ, ଚୁଲି ନ ହବ ଫିଟେଇବ, ଜୋଇଁ ଖାଲି 3 ନମ୍ବର ଆଖି ଟିକେ ଚାହିଁଦେବେ, ଚଟକି ନିଆଁ ଲାଗିବ, ଏତେ ପଇସା କାହିଁ ଖର୍ଚ୍ଚ କରୁଛ? କହିଲେ ହଉ ସେୟା କରିବା, ଏଇଟା ଫେରେଇ ଦେବି। ଆଉ କହିଲେ ଆଉ କଣ ଝିଅକୁ ଦେଇଛ? କହିଲେ ଗୋଟେ ଟୁଲୁ ପମ୍ପ ଦେଇଛି, ଝିଅ ପାଣି କଢ଼ା କରିପାରିବନି, ରଜା ଘର ଝିଅ ଖାଲି ସୁଇଚ୍ ଚିପିଲେ ଯେମିତି ପାଣି ବାହାରିବ। ଆଉ କହିଲେ ଟୁଲୁ ଦେଇଛ ନା? ଟୁଲୁ ଦେଇଛି, ଗୋଟେ 1 HP ର ପମ୍ପ ବି ଦେଇଛି, କେତେବେଳେ ପିଆଜ ରସୁଣ ବାରିଆଡ଼େ କରିବ। କହିଲେ ନା ନାଇଁ ତା ଫେରେଇ ଦିଅ, ପଇସା ନେଇ ଆସ। ନା କଣ ପାଇଁ? କେ ଜୋଇଁଙ୍କ ମୁଣ୍ଡରୁ ପୁରା ପିଚି ପିଚି ହେଇ ପାଣି ବାହାରୁଛି, ଏଠି ଟୁଲୁ ପମ୍ପରୁ କାହିଁ ପାଇପ୍ ଉଠାଅ? ଝିଅ ଝାଡ଼ା ଯିବ, ବାଲ୍ଟିଟେ ମଗଟେ ନେଲା, ଟିକେ ଦେଖେଇଦେଲା ଜୋଇଁଙ୍କ ମୁଣ୍ଡ ପାଖରେ, ଚାଲ ଗାଧେଇବ, ସେଇଠି ବସିକି ତ ଗାଧେଇ ପଡ଼ିବ, ଜୋଇଁଙ୍କ ଆଗରେ ପାଣି ପଡୁଛି। ଆଉ କଣ? ପମ୍ପ ଫମ୍ପ ଫେରେଇ ଦେ, ପଇସା ଦେବ। କହିଲେ ହଁ ସେୟା କରିବା। ଆଉ କଣ? କହିଲେ ଆଉ କଣ କଣ ଦଉଛ? ନା କେତେ ଭାର କଣ ଦଉଛି? ଆରେ ଏତେ ଦାମିକା ଜିନିଷ ଦଉଛ ଯେ ଆଉ କଣ ବ୍ୟବସ୍ଥା କରିଛ? ନା କାଳେ ଚୋରି ହେଇଯିବ ବୋଲି ଇନ୍ସୁରାନ୍ସ କରିଛି। କହିଲେ ଇନ୍ସୁରାନ୍ସ ବାଲାଙ୍କୁ ଡାକିକିରି ଆଉ ପ୍ରିମିୟମ ଦିଅନି କି ପଇସା ଦିଅନି ତାକୁ। ନା କାହିଁକି? କହିଲେ ଜୋଇଁଙ୍କ ଘରୁ ଚୋରି ହବନି। କହିଲେ କେମିତି? କହିଲେ କିଏ ଯାହା ଦେହରେ ସାପ ସାଲୁ ଆଲୁ ହଉଛନ୍ତି ତା ଘରେ ଚୋର ପଶିବେ? ପଶିବେ? କହିଲେ ଆରେ ସତ କଥା ତ, ବଢିଆ କଥା। କହିଲେ ଆଉ ଗୋଟେ କଥା ଶୁଣ ମା। ନା କଣ? କହିଲେ ତମେ ତ ଦେଖୁଛ ଓଡ଼ିଶାରେ କେତେ ଲାଇନ କଟୁଛି, କାଲି ଆପଣ ଦେଖିଛନ୍ତି ପ୍ରବଚନ ଆଉ ହେଇପାରିଲାନି ଆମର 20 ମିନିଟ୍, ଲାଇନ ଫାଇନ ବହୁତ କଟୁଛି। କହିଲେ ସେଇଥି ଯୋଗୁ ପରା ଗୋଟେ ଜେନେରେଟର ଦେଇଛି, ଆଉ ଗୋଟେ କଣ ଆଜିକାଲି ଚିପିଦେଲେ ଏଇଟା ସବୁବେଳେ ଲାଇନ ରହୁଛି, ଇନଭର୍ଟର। ହଁ, ଗୋଟେ ଜେନେରେଟର ଦେଇଛି, ଗୋଟେ ଇନଭର୍ଟର ଦେଇଛି। କହିଲେ ଫେରେଇ ଦିଅ ଦୋକାନ, ପଇସା ନେଇ ଆସ। ନା କାହିଁକି? କେ ଜୋଇଁଙ୍କ ମୁଣ୍ଡରେ ପୁରା ଚନ୍ଦ୍ର ଅଛନ୍ତି, ଏଠି ଲାଇନ କେତେବେଳେ କଟିବ ଯେ ଏଗୁଡ଼ା ଦଉଛ ବେକାର। ବୋଲେ ସଦାଶିବ ଭଗବାନ କି ଜୟ। ବଡ ସୁନ୍ଦର ଭାବରେ ବିବାହ ସରିଗଲା। ବିବାହ ସରିଲା ପରେ ମା ଝିଅକୁ ବିଦା କରୁଛନ୍ତି। ଆଜିକାଲି ଆଉ ତ ମା ଝିଅକୁ ବିଦା କଲା ବେଳେ କାନ୍ଦୁନାହାନ୍ତି, ଆଗରୁ କାନ୍ଦୁଥିଲେ। ଆଜିକାଲି ତ ଝିଅ ଯେମିତି ଯାଇ ବସୁଛନ୍ତି ଗାଡିରେ, କହିଦଉଛନ୍ତି ମମି କଲ୍ କରିଦବୁ, ସଇଲା, କନ୍ଦା କଟା ଆଉ ନାହିଁ। ଆଗରୁ ଭାରି କାନ୍ଦୁଥିଲେ ଝିଅକୁ ଯେତେବେଳେ ଛାଡୁଥିଲେ, ମା ମଇନା କାନ୍ଦିକିରି ଝିଅକୁ ବିଦା କରୁଛନ୍ତି।
ଆଜିକାଲି ମା ମାନେ ଝିଅଙ୍କୁ କଣ ଉପଦେଶ ଦଉଛନ୍ତି, କଣ ରାମଚରିତ ମାନସରୁ ଶିକ୍ଷା ଆମେ ନବା। ମା ମାନେ ବିଶେଷ କରି ଶୁଣନ୍ତୁ, ମା ମଇନା କଣ ଝିଅକୁ ଉପଦେଶ ଦେଲେ। କହିଲେ ମା ତୁ ଶାଶୁ ଘରକୁ ଯାଉଛୁ? କହିଲେ ହଁ। କହିଲେ କରହୁ ସଦା ଶଙ୍କର ପଦ ପୂଜା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ନାରୀ ଧରମ ପତି ଦେବନ ଦୂଜା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ପାର୍ବତୀ ମହାମାଇ କି। ସେ ସମୟର ମା ଝିଅକୁ କଣ ଉପଦେଶ ଦଉଥିଲା? କହିଲା ମା ଲୋ, ତୁ ଶିବଙ୍କୁ ବାହା ହେଇକି ଯାଉଛୁ, ମନେ ରଖ, କରହୁ ସଦା ଶଙ୍କର ପଦ ପୂଜା, ସବୁବେଳେ ଶିବଙ୍କ ପାଦ ପୂଜା କରୁଥିବୁ ନା। କାହିଁକି ନା ଏଇଥି ଯୋଗୁ ନାରୀର ଧର୍ମ ହଉଛି ପତିଦେବ ନ ପୂଜା, ଦ୍ୱିତୀୟ ଧର୍ମ ନାରୀ ପାଇଁ କିଛି ନାହିଁ। ନାରୀର ସବୁଠୁ ବଡ ଧର୍ମ ହଉଛି ତା ସ୍ୱାମୀର ସେବା କରିବା। ତେଣୁ ତୁ ସବୁବେଳେ ଶିବଙ୍କର ସେବା କରୁଥିବୁ। ଆଚ୍ଛା, ଆଗାମୀ କାଲିକି ଆଉ ଗୋଟେ ପ୍ରସଙ୍ଗ ଆସିବ, ଆପଣ ମୁଁ ଜାଣିଛି, ମୁଁ ଗ୍ୟାରେଣ୍ଟି ଦଉଛି, ଏ କଥା କେହି କହିବେନି, ମୁଁ ଆଗୁଆ କହିଦଉଛି। ଆଗାମୀ କାଲି ମା ସୁନୟନା ବିଦା କରିବେ ଚାରି ଝିଅଙ୍କୁ। କାହାକୁ? ସୀତା, ଶ୍ରୁତକୀର୍ତ୍ତି, ଉର୍ମିଳା, ମାଣ୍ଡବୀ, ଏ ଚାରି ଝିଅଙ୍କୁ ଆଗାମୀ କାଲି ବିଦା କରିବେ ମା ସୁନୟନା। ସେ ମା ଝିଅଙ୍କୁ ଶାଶୁ ଘରକୁ ପଠେଇଲା ବେଳକୁ କଣ କହିଥିଲେ କହିଦଉଛି। କଣ କହିଥିଲେ? କହିଲେ ଝିଅମାନେ ତମେ ଶାଶୁ ଘରକୁ ଯାଉଛ ନା? ହଁ। ଶାଶୁ ଘର ଯାଇତାଇଆ ଶାଶୁ ଘର ନୁହେଁ ନା, ଆଉ ଚକ୍ରବର୍ତ୍ତୀ ରାଜାର ଘର ସିଏ, ଅନେକ ରାଜାଙ୍କର ମଉଡ଼ମଣି ସିଏ ଦଶରଥ ମହାରାଜ। କହିଲେ ହଁ। କହିଲେ ମୁଁ ମା ଏ ଉପଦେଶ ଦଉଛି, କାନେ କାନେ କଥା କହୁଛି, ମୋ କଥାକୁ କେତେବେଳେ ଅନ୍ୟଥା କରିବନି। ଶାଶୁ ଘରକୁ ଗଲେ କଣ କରିବ? କହିଲେ ଶାଶୁ ଶ୍ୱଶୁର ଗୁର ସେବା କରଉ, ପତି ରୂପ ଲଖିଆ ଯଶୁ ଅନୁସରେ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଶାଶୁ ଶ୍ୱଶୁର ଗୁର ସେବା କରଉ। ମା ମାନେ ଧ୍ୟାନର ସହିତ ଶୁଣନ୍ତୁ, ଆଜିକାଲି ଏତେ ଶାଶୁ ବୋହୂ ଭିତରେ କଳି କାହିଁକି ଲାଗୁଛି? କାରଣ କଣ? ବୋହୂ କହୁଛି ଶାଶୁ ଖରାପ, ଶାଶୁ କହୁଛି ବୋହୂ ଖରାପ। କିଏ ଖରାପ କିଏ ଭଲ? ହଁ, ଆପଣ ଦେଖିବେ ଅନେକ ମଫସଲ ଗାଁରେ ଏମିତି ହୁଏ। ଆପଣମାନେ ତ ସହର ପାଖାପାଖି, ରାଜଧାନୀ ପାଖାପାଖି ରହୁଛନ୍ତି, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ଆମ ଏରିଆ କଥା କହୁଛି, ଆପଣ କିଏ ଦିହକୁ ଟାଣିବେନି କଥାଟା। ଇଏ ଜଣେ ଜଣେ ବୁଢୀ ମାଉସୀ ଭାରି ବଦମାସି ଆଣିଥାନ୍ତି, କଣ କରିବେ? ଏଠି ଆପଣଙ୍କର ସିନା ପାଇପ୍ ପାଣି ସୁବିଧା ଅଛି ଗାଧୋଇବାକୁ, ପୋଖରୀକି ଗାଧେଇ ଯିବେ। ପୋଖରୀ ସବୁ ସ୍ତ୍ରୀ ଲୋକମାନେ ପଚାରିବେ, କହିବେ ମାଉସୀ ନୂଆ ବୋହୂ ତ ତମ ଘରକୁ ଆସିଛି, ବର୍ଷେ ତଳେ ତ ତମ ଝିଅ ବାହା ହେଇ ଯାଇଥିଲା, ସେ ତ କଣ ଏବେ ଘରକୁ ଫେରିକି ଆସିଛି? କହିଲେ ହଁ। କହିଲେ ଆଉ ନଣନ୍ଦ ଭାଉଜ କେମିତି ଚଳୁଛନ୍ତି? ଶାଶୁ ସେଠୁ କହିବେ, ମାନେ ମା କହିବେ, ମୋର ଯୋଉ ବୋହୂ ଆସିଛି ଏଟା ଜର୍ସି ଗାଈ, ଏତେ ଏତେ ଖାଉଛି, ତା ପେଟକୁ କେମିତି ଯାଉଛି ଏଗୁଡ଼ା। ବୋହୂ ପଖାଳ ଭାତ ସାଙ୍ଗରେ ବାଇଗଣ ପୋଡ଼ା ଟିକେ ଖାଉଛି। କହିଲେ ଆଉ ତୁମ ଝିଅ? କହିଲେ ମୋ ଝିଅ ତ ଯାଇଛି, ମୋ ସମୁଦି ସବୁ କଣ କରୁଛନ୍ତି, ମୋ ଝିଅ ପାଟିରେ କିଛି ଦଉନି। ଝିଅ ଯେମିତି ଦଶଥର ଖାଉଥିବ। ଝିଅକୁ ପ୍ରଶଂସା, ବୋହୂକୁ ନିନ୍ଦା। ଆରେ ଏମିତି ହେଲେ ଘର ଭାଙ୍ଗିବନି? ଅଯଥା ପ୍ରଶଂସା କରିବା ଝିଅକୁ, ବୋହୂଟାକୁ ନିନ୍ଦା କରିବା, କହିଲେ ଘର ଭାଙ୍ଗିଯିବ। ସେଇଥି ଯୋଗୁ ଜାଣିଛନ୍ତି ମାନେ ଓମେନ୍ ସାଇକୋଲୋଜି କଣ, ସ୍ତ୍ରୀର ମନସ୍ତତ୍ଵ କଣ ଜାଣିଛନ୍ତି କିଏ ସେ ମା କହୁ, ମା ସୁନୟନା। ତେଣୁ ଝିଅମାନଙ୍କୁ କହୁଛନ୍ତି, କହିଲେ କଣ କରିବ? ଶାଶୁ ଶ୍ୱଶୁର ଗୁର ସେବା କରଉ, ପତି ରୂପ ଲଖିଆ ଯଶୁ ଅନୁସରେ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ସୁନୟନା କହିଲେ ପ୍ରଥମେ କାହାର ସେବା କରିବ ଝିଅମାନେ? ଶାଶୁଙ୍କର। ତାପରେ କାହାର ସେବା କରିବ? ଶ୍ୱଶୁରଙ୍କର। ତାପରେ କାହାର ସେବା କରିବ?
ଗୁରୁଜନ ମାନଙ୍କର, ଶାଶୁ ଶ୍ୱଶୁର ଗୁରୁଜନ ମାନଙ୍କର ସେବା କରିବ, ଲଘୁଜନ ମାନଙ୍କୁ ସ୍ନେହ ଦେବ। ଶେଷରେ କାହା କଥା ବୁଝିବ? ସ୍ୱାମୀ କଥା। ଆପଣ କହିବେ ରାମଚରିତ ମାନସ ତ ଉଲ୍ଟା କଥା ଲେଖା ହେଇଛି। ମା ମଇନା କହିଲେ ସ୍ୱାମୀଙ୍କୁ ପୂଜା କରୁଛୁ, ମା ସୁନୟନା କହିଲେ ନାଇଁ, ଶାଶୁ ଶ୍ୱଶୁର ଗୁରୁଜନଙ୍କର ଆଗ ସେବା କରିବୁ। କୋଉ କଥାଟା ଠିକ? ଶୁଣନ୍ତୁ, ଉଭୟ କଥା ଠିକ। କାହିଁକି? ଶିବଙ୍କ ଘରେ ମା ପାର୍ବତୀଙ୍କର କିଏ ଶାଶୁ ଶ୍ୱଶୁର ଥିଲେ କି? ଶିବ ବାପା ମା ଥିଲେ କି? କେହି ନାହିଁ। ତେଣୁ ସ୍ୱାମୀ ହେଉଛନ୍ତି ବଡ ଦେବତା। ସ୍ୱାମୀ ଶାଶୁ, ସ୍ୱାମୀ ଶ୍ୱଶୁର, ସ୍ୱାମୀ ବନ୍ଧୁବାନ୍ଧବ, ସ୍ୱାମୀ ଗୁରୁଜନ। ତେଣୁ କହିଲେ ଯେ କେବଳ ସ୍ୱାମୀଙ୍କର ସେବା କଲେ ସବୁ ହେଇଯିବ। ଆଉ ସୀତା ଯୋଉଠିକି ଯିବେ, ଉର୍ମିଳା ଯୋଉଠିକି ଯିବେ, ଶ୍ରୁତକୀର୍ତ୍ତି ଯୋଉଠିକି ଯିବେ, ମାଣ୍ଡବୀ ଯୋଉଠିକି ଯିବେ ବାହା ହେଇକି, ତାଙ୍କ ଘରେ ଶାଶୁ ଶ୍ୱଶୁର ଅଛନ୍ତି। କଣ ଜଣେ? କେତେ ଜଣ ଥିଲେ ଶାଶୁ? କେତେ ଜଣ? ମୁଖ୍ୟ ଶାଶୁ ତିନି ଜଣ ଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା। କିନ୍ତୁ ଅନ୍ୟ ରାମାୟଣ କହୁଛନ୍ତି ଦଶରଥ ରାଜାଙ୍କର କେତେ ରାଣୀ ଥିଲେ? କହିଲେ 7.5 ସୈକରା ରାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 7.5 ସୈକରା ରାଣୀ, ସେ ପ୍ରିୟ ବେଟି ମନ ତାହି ଜାଣି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଅବଧ ବିଳାସ ରାମାୟଣର ପଦ। କହିଲେ 750 ଶାଶୁ ତୋର, ସେ ବି ବେଟି, ସେମାନଙ୍କ ସେବା କରିବୁ ଝିଅ, ତାଙ୍କ ମନ ଜାଣିବୁ। ତାପରେ ଶ୍ୱଶୁରଙ୍କ ସେବା କରିବୁ, ତାପରେ ଗୁରୁଜନ ମାନଙ୍କ ସେବା କରିବୁ। ଏଠି ଡିଫରେନ୍ସ ଅଛି। ଏଇ ଯୋଉ ଦି ମା ଦି ପ୍ରକାର କଥା ବୁଝେଇଥିଲେ। ଯାହା ହଉ, ସେ ପ୍ରସଙ୍ଗରୁ ଆମେ ବର୍ତ୍ତମାନ ଆସିବା। ବଡ଼ ସୁନ୍ଦର ଭାବରେ ଝିଅକୁ ବିଦା କରିଛନ୍ତି। ଝିଅ ଆସି କୈଳାସ କନ୍ଦରରେ ପହଞ୍ଚିଲେ। ରାମଚରିତ ମାନସ ଲେଖା ହେଇଛି, ବଡ଼ ସୁନ୍ଦର ବୈବାହିକ ସାଂସାରିକ ଜୀବନ ଯାପନ କଲେ ଭଗବାନ ସଦାଶିବ ଆଉ ମା ପାର୍ବତୀ। ଏମିତି କିଛି ଦିନ କଟିଗଲା ଆନନ୍ଦରେ। ଦିନେ ମା ପାର୍ବତୀ ସକାଳୁ ଉଠିଲାକୁ ଦେଖିଲେ ସ୍ୱାମୀ ବଟବୃକ୍ଷ ମୂଳରେ, କୈଳାସ କନ୍ଦରରେ ସେ ଦିବ୍ୟ ବଟବୃକ୍ଷ ମୂଳରେ ଆନନ୍ଦ ମନରେ ଉପବେଶନ କରୁଛନ୍ତି, ମୁଚୁକେ ମୁଚୁକେ ହସୁଛନ୍ତି। ଆଚ୍ଛା, ସ୍ୱାମୀଙ୍କ ମୁଡ୍ ଯେତେବେଳେ ଭଲ ଥିବ, ଯାହା ମାଗିବେ ସେ ଦେଇଦେବେ। ମୁଡ୍ ଖରାପ ଥିଲେ ସାଧାରଣ ଜିନିଷ ମାଗିଲେ ବି ଚିଡ଼ଚିଡ଼ି ହେବେ। ସାଇକୋଲୋଜି, ମନସ୍ତତ୍ଵ ପାଠ କଣ ମା ପାର୍ବତୀ ପଢିଥିଲେ? କହିଲେ, ଆରେ ସ୍ୱାମୀଙ୍କ ମୁଡ୍ ତ ଆଜି ବଢିଆ ଅଛି, ଆଜି ସ୍ୱାମୀଙ୍କୁ ଗୋଟେ ଭଲ ଜିନିଷ ମାଗିବା। କଣ ଭଲ ଜିନିଷ ମାଗିବେ? ଆପଣ ଭାବୁଥିବେ ସୁନା ଗହଣା ମାଗିବେ କି ନୂଆ ଶାଢୀ ଫାଢୀ ମାଗିବେ। ନାଇଁ ନାଇଁ, ଦେଖନ୍ତୁ କାହିଁକି ତାଙ୍କୁ ଆମେ ପୂଜା କରୁଛୁ, କାହିଁକି ଦେବୀ? ମା ପାର୍ବତୀ ଗଲେ, ସ୍ୱାମୀଙ୍କ ପାଦ ତଳେ ପଡ଼ିଲେ। କେମିତି ପାଦ ତଳେ ପଡ଼ିଲେ? ସ୍ୱାମୀକୁ ସନ୍ତୁଷ୍ଟ କେମିତି କଲେ? କହିଲେ, ବନ୍ଦଉ ପଦ ଧରି ଧରଣୀ ଶିରୁ, ବିନୟ କରଉଁ କର ଯୋରି। ବନ୍ଦଉ ପଦ ଧରି ଧରଣୀ ଶିରୁ, ବିନୟ କରଉଁ କର ଯୋରି। ବରଣଉ ରଘୁବର ବିଶଦ ଯଶୁ, ଶ୍ରୁତି ସିଦ୍ଧାନ୍ତ ନିଚୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ପ୍ରଭୁ, ବନ୍ଦଉ ପଦ ଧରି, ଆପଣ ପାଦ ଧରିକି ବନ୍ଦନା କରୁଛି, ହାତ ଯୋଡ଼ିକିରି ଆପଣଙ୍କ ଗୋଡ଼ ତଳେ ଗୋଟେ ପ୍ରଶ୍ନ ପଚାରୁଛି। କହିଲେ, ପାର୍ବତୀ, କଥା କଣ? କଣ ପଚାରିବ? କହିଲେ, ବରନଉ ରଘୁବର ବିଶଦ ଯଶ, ରଘୁନାଥଙ୍କର ବିଶଦ ଯଶ ମୋର ବର୍ଣ୍ଣନା କରନ୍ତୁ। ରଘୁନାଥଙ୍କର ଯଶ ଯୋଉ କଥାରେ ଅଛି ତାକୁ ମୋ ଆଗରେ ବର୍ଣ୍ଣନା କରନ୍ତୁ। ଆଉ ଖାଲି ଯଶ କହିବେନି, ଆଉ ଶ୍ରୁତି ସିଦ୍ଧାନ୍ତ ନିଚୋଇ, ସୈଦ୍ଧାନ୍ତିକ ତଥ୍ୟ ଥିବ, ବେଦ ସମ୍ମତ କଥା ହେଇଥିବ, ଏଇଭଳିଆ କଥା ମତେ କୁହନ୍ତୁ, ଯାଇତାଇଆ କଥା କୁହନ୍ତୁ। ଭଗବାନ ସଦାଶିବ ହସି ପକେଇଲେ। କହିଲେ, ଧନ୍ୟ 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 ଗିରି ରାଜକୁମାରୀ, ତୁମ ସମାନ ନାରୀ କୋଉ ଉପକାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁନେହୁ ରଘୁବର ପ୍ରସଙ୍ଗା, ରାଜକୁମାରୀ, ତୁମ ସମାନ ନାହିଁ କୋଉ ଉପକାରୀ। କହିଲେ, ପାର୍ବତୀ, ତୋ ଭଳିଆ ଉପକାରୀ ଲୋକ ମୋ ଜୀବନରେ କେହି ଆସିନାହାନ୍ତି। ଆପଣ କହିବେ, କଣ ପାର୍ବତୀ ଉପକାର କଲେ କି? ସଂସାରର ସବୁ ସ୍ୱାମୀ ଯେମିତି ମିଛୁ ମିଛିକିଆ ସ୍ତ୍ରୀ କି ମନ ଖୁସି ହବ ବୋଲି ପ୍ରଶଂସା କରନ୍ତି, ବୋଧେ ପ୍ରଶଂସା କରୁଛନ୍ତି। ଜାଣିଥିବେ ସ୍ତ୍ରୀ ବସନ୍ତ ମୁହିଁ, କହିବେ, ଡାର୍ଲିଂ, ତମ ମୁହଁଟା ଚନ୍ଦ୍ର ଭଳିଆ ଦିଶୁଛି। ଦିନେ ସ୍ତ୍ରୀ ସ୍ୱାମୀକି ପଚାରିଲେ, କହିଲେ, ସ୍ୱାମୀ, ମୋ ମୁହଁରେ ତ ବସନ୍ତ ସବୁ ଅଛି ମତେ ଚନ୍ଦ୍ରମୁଖୀ କେମିତି କହୁଛ? ଚନ୍ଦ୍ର ଭଳିଆ ମୋ ମୁଖଟା କେମିତି? ସ୍ୱାମୀ ତତ୍କ୍ଷଣାତ୍ ବୁଝେଇଦେଲେ, କହିଲେ, ଚନ୍ଦ୍ରରେ କଳଙ୍କ ନାହିଁ, କାଳିଆ କାଳିଆ, ଆଉ ତୁମ ମୁହଁ ସେଇଭଳିଆ, ଯାହା ଠିକ କଥା ମୁଁ ସେୟା କହିଛି। କହିଲେ, ଇଏ ଆଉ ମିଥ୍ୟା ପ୍ରଶଂସା କରୁଛନ୍ତି? ନାଇଁ ନାଇଁ। କହିଲେ, ତୁମ ସମାନ ନାହିଁ କୋଉ ଉପକାରୀ, ତମ ଭଳିଆ ଉପକାରୀ ମୋ ଜୀବନରେ ଆଉ କେହି ନାହାନ୍ତି। ନା କାହିଁକି? କହିଲେ, ତମେ ରଘୁନାଥଙ୍କ ପ୍ରସଙ୍ଗ ମୋଠୁ ଶୁଣିବାକୁ ଚାହୁଁଛ, ତମେ ଶୁଣିବାକୁ ଚାହୁଁଛ, ଭଗବାନଙ୍କ କଥା କହିବି, ମୋ ଇଷ୍ଟଦେବଙ୍କ କଥା କହିବି। ଯୋଉ ଲୋକ ମୋ ପାଟିରୁ ମୋ ଇଷ୍ଟଦେବଙ୍କ କଥା ବାହାର କରିବ, ତାଠୁ ଉପକାରୀ କିଏ ଅଛି? ଏଇ ଯୋଉ ମୋ ଜୀବନରେ ତୁମେ ସମସ୍ତେ ମୋର ବଡ ଉପକାରୀ। କହିଲେ, ତମେ ବହୁତ ବଡ ଉପକାରୀ। କିନ୍ତୁ ମା ପାର୍ବତୀ କହିଲେ, କିନ୍ତୁ କଣ? କହିଲେ, କାହିଁକି ତମର ଭଗବାନଙ୍କ କଥା ଶୁଣିବାକୁ ଇଚ୍ଛା ହଉଛି? କହିଲେ, ପୂର୍ବ ଜନ୍ମରେ ଆପଣଙ୍କଠୁ ଗୋଟେ ପ୍ରକାର କଥା ଶୁଣିଲି, ଗୋଟେ ପ୍ରକାର ଲୀଳା ଦେଖିଲି, ଓଲଟା କଥା। ଆପଣଙ୍କଠୁ ଶୁଣିଲି ସେ ସଚ୍ଚିଦାନନ୍ଦ, ଦେଖିଲି ସେ କାନ୍ଦୁଛନ୍ତି ସ୍ତ୍ରୀ ବିୟୋଗରେ, ଓଲଟା କଥା ଦିଟା। କହିଲେ, ଯୋ ନୃପ ତନୟ ତ ବ୍ରହ୍ମ କିମି, ନାରୀ ବିରହ ମତି ଭୋରି, ଦେଖି ଚରିତ ମହିମା ସୁନତ, ଭ୍ରମତି ବୁଦ୍ଧି ମତି ମୋରି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ମୁଁ ଦେଖିଲି ଆପଣଙ୍କ ତାଙ୍କର ଚରିତ ଶୁଣିଲି, ଦେଖିଲି ଗୋଟେ କଥା, ଯୋ ନୃପ ତନୟ ତ ବ୍ରହ୍ମ କିମି, ଯେ ରାଜପୁତ୍ର ସେ ବ୍ରହ୍ମ କେମିତି ହେଲା? ନାରୀ ଚରିତ ମତି ଭୋରି, ମତି ଭୋରି ମାନେ ମୋ ମତି, ମୋର ବୁଦ୍ଧି ବଡ ଭୋଳି, ବଡ ସରଳ। ମୁଁ ଯୋଉ ଠକି ଗଲି ଆପଣଙ୍କ କଥା।